ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ଆଜି ତ ଆମର ସୁଭଦ୍ରା ପଇସା ମିଳିଲା। ଆଉ ସୁଭଦ୍ରା ପଇସା ମିଳିଲା ମାତ୍ରେ ଆମେ ମଲ୍କୁ ପଳେଇଲୁ। ଆଉ ମଲ୍କୁ ବୁଲିଲା ମାତ୍ରେ ଦେଖିଲି ଏଇ ଗିଫ୍ଟଟା ମୋତେ ପସନ୍ଦ ହେଲା। ପ୍ଲାଷ୍ଟିକ୍ର ଦେଖନ୍ତୁ, ପୁରା ଲମ୍ବା ହେଇକି ଅଛି ଉପର କଭରଟା, ଆଉ ଛୋଟ ଛୋଟ ଷ୍ଟିଲ୍ ଗିନା, ତାହିଁରେ ବି କଭର ଅଛି। ଆଇରୁ 10ଟା ପିସ୍ ଧରିକି ପଳେଇ ଆସିଲି, ସବୁ ପ୍ୟାକିଂ କରିଦେଲି। ଆଉ କ'ଣ ପାଇଁ ତ ପ୍ୟାକିଂ କଲି, କାହାକୁ ତ ଗିଫ୍ଟ ଦେଲି କ'ଣ, ମୁଁ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ପୁରା ଦେଖେଇବି। ଆଉ ତ ଖାଇବା ଜିନିଷ ପଳେଇଛି। ମୋ ପୁଅ ଦୁଇଟା ଯାଇଛନ୍ତି, ମାନେ ଖାଇବା ଜିନିଷ ହିଁ ମଲ୍ରୁ ଆସିବ, ଆଉ ଘରକୁ କିରାନୀ ଜିନିଷ କିଛି ଆସିବନି। ତ ଏଥିରେ ମୋତେ ସବୁଠୁ ପସନ୍ଦ ଆଇସ୍କ୍ରିମ୍। ଆଇସ୍କ୍ରିମ୍ଟା ମୋତେ ପସନ୍ଦ ବୋଲି ଗୋଟେ ଆଇସ୍କ୍ରିମ୍ ଧରିକି ପଳେଇ ଆସିଲି। ତାପରେ ସନ୍ଧ୍ୟାବେଳେ ତ ମନେ ପଡ଼ିଲା ଚିକେନ୍ ପକୋଡ଼ା ଖାଇବା ପାଇଁ, ତ ଗଲେ ଚିକେନ୍ ଆଣିଲେ। ଚିକେନ୍ ଆଣିକିରି ଏ ମେସିନ୍ରେ ପକେଇକି ଭଲସେ ରୋଷ୍ଟ କରିକି ଖାଇଲେ। ଦେଖନ୍ତୁ, ମୋ ପୁଅ, ବଡ଼ ପୁଅ କେତେ ଖୁସି ହେଇଯାଉଛି। ସମସ୍ତେ କାଢ଼ିକି ସବୁ ଟେଷ୍ଟ କଲେ, ବଢ଼ିଆ ମସ୍ତ ହେଇଛି କହିଲେ। ଆଉ ମୁଁ ତ ଏଥିରେ ତ ଚିକେନ୍ରୁ ପୁରା ଦୂରେଇକି ଅଛି, ସେଥିପାଇଁ ମୁଁ ଖାଲି ଦେଖିକି ମନ ଖୁସି ଯାଉଛି। ଆଉ ମୋ ପାଇଁ ବା ମନ ଖୁସି ହେବା ପାଇଁ ଆଇସ୍କ୍ରିମ୍ ପଳେଇଛି, ସେଥିପାଇଁ ମୋତେ ଏସବୁ ଜିନିଷ କିଛି ପସନ୍ଦ ନାହିଁ। ତାପରେ ତ ମନ ଭରିଲାନି, ତାପରେ ପୁଣି ଗଲା ମୋ ବଡ଼ ପୁଅ ଯାଇକି ଲେଗ୍ ପିସ୍ ଧରିକି, ତିନିଟା ପିସ୍ ଧରିକି ଆସିଛି। ତିନିଟା ପିସ୍ ତ ଆଣିକି ପୁରା ଖୁସିରେ ସବୁ ମଜା କରୁଛନ୍ତି ଏପଟେ। ମୁଁ ଏପଟେ ଗିଫ୍ଟ ପୁରା ସବୁ ପ୍ୟାକିଂ କରିଦେଲି। ଦେଖନ୍ତୁ, ଏପଟେ ମୋର ଗିଫ୍ଟ ପ୍ୟାକିଂ ହେଇଲା, ସିଆଡ଼େ ଚିକେନ୍ ପକୋଡ଼ା ବି ହେଇଲା, ଲେଗ୍ ପିସ୍ ବି ହେଇଲା। ମୁଁ ଗଲି ରୁଟି କରିବାକୁ। ଆଉ ମୁଁ ରୁଟି କରିସାରିଲା ପରେ ତାଙ୍କେ ତ ସବୁ ଖାଇଲେ, ଆଉ ମୁଁ ଖାଇଲି ରୁଟି କ୍ଷୀର। ଦେଖନ୍ତୁ, ମୁଁ ଯେଉଁ କହୁଛି ସୁଭଦ୍ରା ପଇସାରେ ଏସବୁ କିଣା ହେଇଛି, ଆଉ ଗୋଟେ ଟଙ୍କା ସୁଭଦ୍ରା ପଇସାରେ ବି ଏସବୁ କିଣା ହେଇନି, ମୋ ହଜବେଣ୍ଡ ପଇସାରେ ହିଁ କିଣା ହେଇଛି। ଆଉ ଯେଉଁ ଗିଫ୍ଟଟା ମୁଁ ଦେଖାଉଛି, ସେଇଟା ଗୋଟେ କଷ୍ଟମର ଆଣିଥିଲେ, ତ ଗିଫ୍ଟଟା ମୁଁ ପ୍ୟାକିଂ କରୁଛି। ଆଉ ଆପଣଙ୍କୁ ମୁଁ ମିଛ ଭିଡ଼ିଓ କେମିତି ଲାଗିଲା ତ କ'ଣ କମେଣ୍ଟରେ କହିବେ। ପୁଣି ଦେଖା ନେକ୍ସଟ।